ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଉ କିଛି ଅପଡେଟ୍, କିଛି ଆପଣଙ୍କର ଯେଉଁ ଆକଳନ ରହିଥିଲା ତା ଦେହରେ କିଛି ବାତ୍ୟାର ମାନେ ଏକ୍ଜାକ୍ଟ ଅପଡେଟ୍କୁ ନେଇକି କିଛି ପରିବର୍ତ୍ତନ ଆସୁଛି କି ଡକ୍ଟର ମହାପାତ୍ର?
ଆଜିର ବର୍ତ୍ତମାନ ଅପଡେଟ୍ ଏହି ଯେ ବାତ୍ୟାଟି ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହେବାର ଯାଉଛି ଆଜି ସନ୍ଧ୍ୟା ସୁଦ୍ଧା। ବର୍ତ୍ତମାନ ଏହା ଗୋଟିଏ ପ୍ରବଳ ବାତ୍ୟା ଆକାରରେ ରହିଛି। ଏହାର ପବନର ବେଗ ବର୍ତ୍ତମାନ ସମୁଦ୍ରରେ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 120 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏହାର କେନ୍ଦ୍ର ଅଞ୍ଚଳରେ। ଏବଂ ଏହା ବି ପାରାଦୀପ ପାଖରୁ 330 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି 26 ତାରିଖ ଆର୍ଲି ମର୍ଣ୍ଣିଂରେ ଧାମରା ନିକଟରେ ଯେଉଁ ସମୁଦ୍ର ରହିଛି ସେଠି ଆସି ପହଞ୍ଚିବ। ଧାମରା ପାଖରେ କ୍ଲୋଜେଷ୍ଟ ହେବ ଏବଂ ଏହା ଧାମରାରୁ ବାଲେଶ୍ୱର ମଧ୍ୟରେ 26 ତାରିଖରେ ମଧ୍ୟାହ୍ନ ସୁଦ୍ଧା ଉପକୂଳକୁ ଅତିକ୍ରମ କରିବ।
ଓକେ, ତ ଯୋଉ ଆକଳନ ଆପଣ
ଯେଉଁ ଲ୍ୟାଣ୍ଡଫଲ ପ୍ରୋସେସ ତେଣୁ ଆପଣଙ୍କର 5:30 ପରେ ବା 5:30 ଠାରୁ ଆରମ୍ଭ ହେଇଯିବ। କିନ୍ତୁ ଧାମରା ମାନେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପବନ ଆଜି 25 ତାରିଖ ମଧ୍ୟରାତ୍ରି ପରଠାରୁ ଅଧିକ ହେବାକୁ ଲାଗିବ। ଯେତେବେଳେ କାଲି ଆର୍ଲି ମର୍ଣ୍ଣିଂରେ ମାନେ 5ଟା 6ଟା ସମୟରେ ଏହା ଧାମରା ନିକଟରେ ଆସି କେନ୍ଦ୍ରୀଭୂତ ହେବ, ସେତେବେଳେ ଏହାର ପବନ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ରହିବାର ଅନୁମାନ କରାଯାଉଛି।
ରାଇଟ୍, ଡକ୍ଟର ମହାପାତ୍ର, ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଏକ୍ଜାକ୍ଟଲି ଆସନ୍ତାକାଲି ଅର୍ଲି ମର୍ଣ୍ଣିଂରୁ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ ଏବଂ ଚାନ୍ଦବାଲି ନିକଟବର୍ତ୍ତୀ ହେବ ଏବଂ ଧାମରାରୁ ପ୍ରାୟ କୁହାଯାଉଛି ଯେ ବାଲେଶ୍ୱର ଭିତରେ ଆପଣ ଯାହା ଆକଳନ କରୁଛନ୍ତି ଏଇଟା ସ୍ଥଳଭାଗକୁ ଛୁଇଁବ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଭାବ ଅଧିକ ରହିପାରେ। ଯେଉଁ ଆକଳନ କରାଯାଉଛି ଯେ 150ରୁ 165 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ରହିବ ଏବଂ ଗଷ୍ଟିଂରେ ଯଦି ଦେଖିବା ତାହେଲେ 180ରୁ 185 ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ, କାରଣ ଯେଉଁ ଝଟକା ପବନ ଯେଉଁଟାକୁ କୁହାଯାଏ ତାର ପ୍ରଭାବ ମଧ୍ୟ ରହିପାରେ। କିନ୍ତୁ ଆ ଭିତରେ ବର୍ଷାର ପରିମାଣ ମଧ୍ୟ ଆମେ ଯାହା ଏଠି ସ୍ଥାନୀୟ ଆଞ୍ଚଳିକ କେନ୍ଦ୍ର ଯେଉଁ ରହିଛି ପାଣିପାଗ କେନ୍ଦ୍ର ସେଠୁ ମଧ୍ୟ ଅପଡେଟ୍ ଆସୁଥିଲା ଯେ 161.1 ମିଲିମିଟର ଯେଉଁଟାକି ପାରାଦୀପରେ ସର୍ବାଧିକ ବର୍ଷା ରହିଛି। ଏ ବର୍ଷାର ପରିମାଣ କ୍ରମାଗତ ଭାବେ ଅନ୍ୟ ଅଞ୍ଚଳ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବଢ଼ିବାର ସମ୍ଭାବନା ରହୁଛି ଏବଂ ଆପଣ ଯାହା ଆକଳନ କରୁଥିଲେ ପୂର୍ବରୁ ଯେ ବାଲେଶ୍ୱରରେ ମଧ୍ୟ ଅଧିକ ପରିମାଣର ବର୍ଷା ଆକଳନ କରାଯାଉଛି।
କେବଳ ବାଲେଶ୍ୱର ନୁହଁ, ପୁରା ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ହେବ। ବିଶେଷତଃ ଆଜି ଉପକୂଳବର୍ତ୍ତୀ ଜିଲ୍ଲା, ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା କାଲି ଆହୁରି ଅଧିକ ବର୍ଷା ହେବ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ। ଏବଂ ଆପଣ ଯେମିତି କହିଲେ ବର୍ଷା ଅଲରେଡି ଆରମ୍ଭ ହେଇଗଲାଣି। ଏହି ବର୍ଷାର ପରିମାଣ ଧୀରେ ଧୀରେ ବଢିବାକୁ ଲାଗିବ।
ରାଇଟ୍, ଡକ୍ଟର ମହାପାତ୍ର, ଯେହେତୁ ସମୟ ପାଖେଇ ଆସିଲାଣି, ଆଉ ଟିକେ ଅଧିକ ସ୍ପଷ୍ଟତା ହୁଏତ ମିଳୁଥିବ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମର ମୁଭମେଣ୍ଟ ନେଇକି, ତେଣୁ ଏବେଠାରୁ କିଛି ସମ୍ଭାବନା ବ୍ୟକ୍ତ କରାଯାଇପାରେ କି ଲ୍ୟାଣ୍ଡଫଲ୍ ହେଲା ପରେ ଏଇଟାର ରିକର୍ଭିଂର କିଛି ସମ୍ଭାବନା ରହିଛି କି, ଅନ୍ୟ ଆଡ଼କୁ କୁଆଡ଼େ ଗତି କରିପାରେ କି?
ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଛୁ ଏହା ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ, ସେଇଭଳି ହିଁ ଗତି କରିବ। ଆଉ କୌଣସି ରିକର୍ଭେଚର ହବ ନାହିଁ, ମାନେ ପୂର୍ବ ଆଡ଼କୁ ଆଉ କୁଆଡ଼େ ଯିବାର ନାହିଁ।
ଆଚ୍ଛା, ତ ସ୍ଥଳଭାଗରେ ପ୍ରାୟ ମାନେ ଆପଣ ଯାହା ଆକଳନ କରୁଛନ୍ତି ଝାଡ଼ଖଣ୍ଡ ଆଡ଼କୁ ମୁହେଇବ, ତେଣୁ ସ୍ୱାଭାବିକ ଭାବେ ଓଡ଼ିଶାରେ କିଛି ପରିମାଣରେ ବର୍ଷା ରହିବ ଏବଂ ପରବର୍ତ୍ତୀ ସମୟରେ ବର୍ଷାର ସମ୍ଭାବନା ମଧ୍ୟ କ୍ଷୀଣ ହୋଇଯାଇପାରେ। ଏବଂ ଯେଉଁ ଆକଳନ ଆପଣ ମଧ୍ୟ ପୂର୍ବରୁ କରୁଥିଲେ ଯେ ବର୍ତ୍ତମାନର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୂର୍ବରୁ 7 କିଲୋମିଟର ପ୍ରତି ଘଣ୍ଟା, 4 କିଲୋମିଟର, ତାପରେ ଅପଡେଟ୍ ଆସିଲେ ଯେ 7 କିଲୋମିଟର ପ୍ରତି ଘଣ୍ଟା ଆସୁଥିଲା, ବର୍ତ୍ତମାନ 10 କିଲୋମିଟର ପ୍ରତି ଘଣ୍ଟା ଏଇଟା ସ୍ଥଳଭାଗକୁ ମୁହଁ ହେଉଛି ବୋଲି କୁହାଯାଇପାରିବ। ଏବଂ ଆପଣ ଯାହା ସୂଚନା ରଖୁଥିଲେ 320 କିଲୋମିଟର ପାରାଦୀପ ଠାରୁ ଦୂରରେ ରହିଛି ଏବଂ ପାଖାପାଖି 430 କିଲୋମିଟର ବାଲେଶ୍ୱର ଠାରୁ ଦୂରତା ଅବଲମ୍ବନ କରୁଛି। ତେଣୁ ପରବର୍ତ୍ତୀ ସମୟରେ ଏହାର ବେଗ ବଢ଼ିପାରେ କି? ତେଣୁ 10 କିଲୋମିଟର ଯେଉଁ ପ୍ରତି ଘଣ୍ଟା ରହିଛି ଏଇ କ୍ଷିପ୍ରତା ବଢ଼ିପାରେ କି? ଏହାର ପ୍ରଭାବ ଆଉ କିଛି ଆଧାରରେ ପଡ଼ିପାରେ କି?
ଧୀରେ ଧୀରେ ଏହାର ବେଗ ବଢ଼ିବ ଏବଂ ସେ ଅନୁସାରେ ଯାଇ କାଲି ସକାଳେ ଧାମରା ନିକଟସ୍ଥ ସମୁଦ୍ର ଉପରେ ଏହା କେନ୍ଦ୍ରୀଭୂତ ହେବ। ପାଖାପାଖି ଧାମରାରୁ 30-40 କିଲୋମିଟର ଭିତରେ ଏହାର କେନ୍ଦ୍ର ରହିବ।
ଓକେ, ରାଇଟ୍, ଡକ୍ଟର ମହାପାତ୍ର, ଆପଣମାନଙ୍କର ସୂଚନା ଏବଂ ସାଧାରଣରେ ଯଦି ଲୋକମାନଙ୍କର ଗୋଟେ ଧାରଣାକୁ ଆମେ ଆଧାର କରିବା, ସେଇ ଚର୍ଚ୍ଚାକୁ ଯଦି ଯିବା, ତାହେଲେ ଏଇ ଯେଉଁ ପବନର ଯେଉଁ ଘୂର୍ଣ୍ଣି ବଳୟ ବା ଯେଉଁ ସାମୁଦ୍ରିକ ଝଡ଼ର ବେଗ ଯେତେ ମାତ୍ରାରେ ବଢ଼ିବ, କୁହାଯାଉଛି କ୍ଷୟକ୍ଷତି କିଛି ମାତ୍ରାରେ କମିଯାଇପାରିବ। ଯଦି ଅଧିକ ବେଗରେ ସ୍ଥଳଭାଗକୁ ତା ମୁହଁ ହେଉଛି ତାହେଲେ କ୍ଷୟକ୍ଷତି କମିଯାଇପାରିବ, ତାର ପ୍ରଭାବ କମିବା ବୋଲି ଆକଳନ କରାଯାଉଛି। ସେମିତି କିଛି ଏକ୍ଜାକ୍ଟଲି ଲଜିକାଲି ଆମେ ଏଷ୍ଟାବ୍ଲିଶ କରିପାରିବା କି?
ନାଇଁ, ଦେଖନ୍ତୁ, ଆମେ ସବୁବେଳେ ୱର୍ଷ୍ଟ ପାଇଁ, ୱର୍ଷ୍ଟ କଣ୍ଡିସନ ପାଇଁ ତିଆରି କରିବା ଦରକାର। ବୁଝିଲେ?
ଆଜ୍ଞା।
Hope for the best, prepare for the worst.
Okay.
ବୁଝିଲେ ନା? ଆମ ପ୍ରସ୍ତୁତି ସବୁବେଳେ ୱର୍ଷ୍ଟ କଣ୍ଡିସନ ପାଇଁ ରହିବା ଦରକାର। ସେ ଅନୁସାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି, ଲୋକମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଲୋକମାନେ ସହଯୋଗ କରନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଯେପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ କମି ନଥିବ ସେ ପର୍ଯ୍ୟନ୍ତ ନିରାପଦ ସ୍ଥାନରେ ରହନ୍ତୁ। ବାତ୍ୟାର ପ୍ରକୋପ କମିବା ପରେ ସେ ନିରାପଦ ସ୍ଥାନରୁ ବାହାରିବା ଉଚିତ। ଧୈର୍ଯ୍ୟ ଧରିବା ଉଚିତ, ସମସ୍ତ ପ୍ରକାର ବିବରଣୀ ସଠିକ ଶୁଣିବା ଉଚିତ। କୌଣସି ଗୁଜବରେ ବିଶ୍ୱାସ କରିବା ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ। ନିଶ୍ଚିତ ଭାବେ ଗୋଟେ ଭଲ ସଂକେତ ଆପଣ ରଖିଛନ୍ତି ଯେ ଆମକୁ ଅନ୍ତତଃ ସବୁଠାରୁ ମାନେ ଅଧିକ ୱର୍ଷ୍ଟ ସିଚୁଏସନ୍ ବା ଅଧିକ ଭୟଙ୍କର ସିଚୁଏସନ୍ ପାଇଁ ପ୍ରିପେୟାର୍ଡ ହେବାକୁ ପଡ଼ିବ, ପ୍ରସ୍ତୁତ ରହିବାକୁ ପଡ଼ିବ।